ଏଇଭଳି ଭାବରେ ଯଦି ବୁଟ ଡାଲି ତରକାରୀ ଆପଣ ବନେଇବେ, ମୁଁ ସିଓର ଆପଣମାନେ ଆଇଁଷ ହିଁ ଭୁଲିଯିବେ। ତ ପ୍ରଥମେ କ'ଣ କରିବା ନା, ବଡ଼ିକୁ ଗରମ ପାଣି ଭିଜେଇ ନେବା ଆଉ ଗୋଟେ ପ୍ରେସର କୁକରରେ ଆଡ଼୍ କରିବା ବୁଟ ଡାଲି। ଆକୁ 2ରୁ 3 ଆଳୁକୁ ଛୋଟ ଛୋଟ କରି କାଟିକି ପକାଇ ନେବା।
ଚୋପା ଛଡ଼େଇକି ଆଳୁ
ଗୋଟେ ଛୋଟ ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ପାଣି ଦେଇକି ଆଉ ଗୋଟେ ଛୋଟ ତେଜପତ୍ର ଦେଇକି ଲିଡ୍କି କଭର କରିନେବା। ଆକୁ ଭଲ ଭାବରେ ସିଝେଇ ନେବା। ଏବେ ଦେବା କଡ଼େଇରେ ତେଲ। ତେଲ ଗରମ ହେଲା ପରେ ବଡ଼ିକୁ ଭଲ ଭାବରେ ଭାଜି ନେବା। ଏଠି ହାଲକା ଭାଜି ହେଇଗଲା ପରେ ପ୍ଲେଟକୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ ଦେଇଦେବା ତେଲ। ତେଲ ଗରମ ହେଲା ପରେ ଜିରା ଆଉ କିଛି ଗୋଟା ମସଲା। ମସଲା ଟିକେ ଭାଜି ହେଇଗଲା ପରେ ପିଆଜ, ଅଦା, ରସୁଣର ଛେଚାକୁ ଆଡ଼୍ କରିବା। କଞ୍ଚା ସ୍ମେଲ୍ ଚାଲିଗଲା ପରେ ଏଇଠି ମୁଁ ଗୋଟେ ମସଲା ପାଣି ରେଡ଼ି କରିଛି, ସେ ପାଣିକୁ ଆଡ଼୍ କରିନେବା। ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଏସବୁ ଦେଇସାରିଲା ପରେ ପାଣି ଦେଇକି ଭଲ ଭାବରେ ସେ କଷେଇ ନେବା, ଯେମିତି ମସଲାରୁ ତେଲ ସବୁ ଅଲଗା ହେଇଯାଆନ୍ତି। ଲାଷ୍ଟରେ ଆଡ଼୍ କରିବା କସ୍ତୁରୀ ମେଥି ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ମସଲା ଟିକେ ହେଇଗଲା ପରେ ଏଇଠି ଆମେ ବଡ଼ିକୁ ଭଲ ଭାବରେ କଷେଇ ନେବା ଆଉ ଲାଷ୍ଟରେ ପକେଇ ନେବା ଆମେ ସିଝା ଯାଇଥିବା ବୁଟ ଆଉ ଆଳୁକୁ। ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା ଆଉ ଲାଷ୍ଟରେ ଆଉ ଟିକେ ପାଣି ଦେଇକି ୟାକୁ କଭର କରିନେବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଲାଷ୍ଟରେ ପକେଇବା ଗରମ ମସଲା ଆଉ କିଛି ଧନିଆ ପତ୍ର। ଏବେ ଆମର ରେଡ଼ି।